Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ଆପଣଙ୍କର ଯେଉଁ ବାହାରିଛି କେଉଁଟା ନା OSAP IRB, ଏହାର ଡିଟେଲ୍ ସିଲାବସ୍ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, କ'ଣ କ'ଣ ଏଥିରେ ପଢ଼ିବାକୁ ପଡ଼ିବ, କେତେ ମାର୍କ ଦେବେ, ସବଜେକ୍ଟ ୱାଇଜ୍ ଆପଣଙ୍କର 2023 ଲାଟେଷ୍ଟ ଯେଉଁ ଆସିଥିଲା, ସେଥିରେ ଆପଣ 100 ମାର୍କ କେଉଁ ଟପିକ୍ରୁ କେତେ ମାର୍କ ଆସିଥିଲା ବା 2011ରୁ 2023 ମଧ୍ୟରେ ଯେତେ ବା ଆପଣଙ୍କର OSAP IRB battalion ହେଇଛି, ଏହାର ଇନକ୍ଲୁଡ଼ିଂ ସିଲାବସ୍, ଏ ଦୁଇଟାକ ସିଲାବସ୍ ମିଶାଇକି ଏ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ବନାଉଛି। ଭିଡ଼ିଓଟି ପିଲାମାନେ ତୁମ ପାଇଁ ଲେନ୍ଦି, ଟିକେ ଲମ୍ବା ହେଇପାରେ, କିନ୍ତୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ସିଓର ବେନିଫିଟ୍ ରହିବ ଏ ଭିଡ଼ିଓଟି। ଦେଖ ପିଲାମାନେ, ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ ପିଲାମାନେ ତୁମେ ଦେଖୁଛ, ଏଇ ଯେଉଁ ରିଟିନ୍ ଟେଷ୍ଟଟା ଦେବ, ଫାଷ୍ଟ ତୁମ ରିଟିନ୍ରେ ତୁମେ କେତେ ମାର୍କ ଦେବ ନା ରିଟିନ୍ରେ ଏଇଠି ଦେଖନ୍ତୁ, ଏଇଠି କ'ଣ ଦେଇଛି? ଏଇ ରିଟିନ୍ରେ ତୁମେ ଟୋଟାଲ୍ ଦେବ 100 ମାର୍କ ଦେବ, ଯାହାର ଡ୍ୟୁରେସନ୍ ରହୁଛି 120 ମିନିଟ୍, ମାନେ 2 ଘଣ୍ଟା ସମୟ ରହୁଛି। ଏଇ 100 ମାର୍କ ଭିତରେ ତୁମେ କ'ଣ ଦେବ ନା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଏରିଥମେଟିକ୍ ଯେଉଁଟା ଆମେ କହୁଛେ ମ୍ୟାଥମେଟିକ୍ସ ସିଏ ମଧ୍ୟ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, situational awareness most important topic, ଏହା ବାବଦରେ ମୁଁ ସେପାରେଟ୍ କହିବି। ତାହା ଛଡ଼ା ଆପଣଙ୍କର ଲଜିକାଲ ରିଜନିଂ, ଆଉ କ'ଣ ପଡ଼ିବ ନା ବେସିକ୍ କମ୍ପ୍ୟୁଟର। ଏଇ ଯେଉଁଟା କ'ଣ ନା ଇଏ ଆପଣଙ୍କର ସିଭିଲ୍ କନଷ୍ଟେବଲ 2022ରେ ଯେଉଁଟା ବାହାରିଥିଲା, ଇଏ ହେଉଛି ତାହାର PDF। ଆପଣଙ୍କର OSAP IRBର ଏପର୍ଯ୍ୟନ୍ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନି, ଆପଣଙ୍କର 23 ତାରିଖ ଆସିବ। କିନ୍ତୁ ଯେହେତୁ ଇଏ ଆପଣଙ୍କର ଏଇ ଯେଉଁ ଆପଣଙ୍କର କଣ୍ଡକ୍ଟ କରୁଛି ଯେଉଁ ଓଡ଼ିଶା ପୋଲିସ ବୋର୍ଡ଼ ବା ଆପଣ ଯେଉଁ ଏଇ ଯେଉଁ ଆପଣ ଯିଏ କଣ୍ଡକ୍ଟ କରୁଛି ଏଇ ଯେଉଁ ଏଜେନ୍ସିଟା, ସେଇ ଆପଣଙ୍କର କ'ଣ କରିବ ନା ଏଜେନ୍ସି କଣ୍ଡକ୍ଟ କରିବ। ଏ ଏଜେନ୍ସିଟା କିଏ କଣ୍ଡକ୍ଟ କରୁଛି ଉପରେ ଦେଖିଦିଅନ୍ତୁ ଆପଣ, ଦେଖନ୍ତୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା ଆମେ କହୁଛେ SSB, ଇଏ ଆପଣଙ୍କର କଣ୍ଡକ୍ଟ କରୁଥିଲା କାଉଟା ନା ଡିଷ୍ଟ୍ରିକ୍ଟ ପୋଲିସ। ଏଇ SSB ଯେଉଁଟା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଇଏ ମଧ୍ୟ ଆପଣଙ୍କର OSAP IRB ଯେଉଁ 1360 ପୋଷ୍ଟ ବାହାରିଛି ତାକୁ ମଧ୍ୟ କଣ୍ଡକ୍ଟ କରିବ। ପ୍ରଶ୍ନ ଉଠୁଛି ଏଇଥିରେ ଯେ ସାର୍ ଆମେ କ'ଣ ପଢ଼ିବୁ ଆଉ କାହାକୁ ଛାଡ଼ିବୁ? ଦେଖନ୍ତୁ ଆପଣ କ'ଣ ପଢ଼ିବେ ନା ତାହା ପୂର୍ବରୁ ପିଲାମାନେ ମୁଁ ଆପଣଙ୍କୁ ଟିକେ କହିଦେଉଛି, ଆପଣ ଯଦି ଫାଷ୍ଟ ଏଇ ଯେଉଁ ସିଲାବସ୍ ଦେଖିବା ପୂର୍ବରୁ ଫାଷ୍ଟ ଆପଣଙ୍କ ମନରେ ଗୋଟିଏ ଡାଉଟ୍ ଥିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ 2011ରୁ 2023 ମଧ୍ୟରେ ଯେତିକ ବାଟାଲିଆନ୍ ଆପଣ ହେଇଛି, 2011 ବାଟାଲିଆନ୍ ବାହାରିଥିଲା, 2013ରେ ବାହାରିଛି, 2016ରେ OSF ବାହାରିଛି, 2018ରେ ବାହାରିଛି, ଆଉ ଲାଷ୍ଟକୁ 2022ରେ ଯେଉଁ ଆପଣ ବାହାରିଲା, ସବୁତିକ ମୁଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ 4 ଘଣ୍ଟାର ଭିଡ଼ିଓ ବନେଇଛି। ଆପଣ ଡାଇରେକ୍ଟ ସର୍ଚ୍ଚ ମାରିଦେବେ Odisha Police previous question by MS Study Center, direct ଆସିବ, ସେଇଟା ଦେଖନ୍ତୁ ବା କମେଣ୍ଟକୁ ଯାଆନ୍ତୁ, ଡେସ୍କ୍ରିପସନ୍ ଯାଆନ୍ତୁ, ତାହାର ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଆମେ ଟପିକ୍ ଆସିଯିବା, କ'ଣ କ'ଣ ସାର୍ ପଢ଼ିବୁ ଆମେ? ଫାଷ୍ଟ ଅଫ୍ ଅଲ୍ ଏତିକ ଆମେ ପଢ଼ିବୁ କି? ହଁ, ଏ ସବୁତିକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କ'ଣ ପାଇଁ ନା ଯିଏ ଆପଣଙ୍କର 2023ରେ ଦେଖ, ଆଗରୁ ତ ପିଲାମାନେ ଯେଉଁ ବାଟାଲିଆନ୍ ଥିଲା 25 ମାର୍କର ରିଟିନ୍ ଥିଲା, ସେଇଥିରେ ଆପଣଙ୍କର 25 ମାର୍କ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ରିକ୍ରୁଟମେଣ୍ଟ କରୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ସିଏ ଆପଣଙ୍କର 100 ମାର୍କ ଅଛି। ଏଇ 100 ମାର୍କରୁ ମୁଁ ବର୍ତ୍ତମାନ ଆପଣଙ୍କର 2023 ସରି 2022 ସିଭିଲ୍ କନଷ୍ଟେବଲରେ ଡିଟେଲ୍ ଫେଜ୍ ୱାଇଜ୍ ଫେଜ୍ କହିଦେବି ଯେ ଆପଣଙ୍କର ଯେଉଁ ଜେନେରାଲ ନଲେଜରୁ କେତେ କୋଶ୍ଚିନ୍ ଆଇଥିଲା, ଓଡ଼ିଆରୁ କେତେ ଆଇଥିଲା, ଇଂଲିଶରୁ କେତେ ଆଇଥିଲା, ଏହିପରି ଭାବରେ ମୁଁ ଆପଣଙ୍କୁ ଫେଜ୍ ୱାଇଜ୍ ଫେଜ୍ କରିଦେବି। ତାପରେ ଆପଣଙ୍କୁ କହିବି ଓଡ଼ିଆରୁ ଆପଣ କ'ଣ ପଢ଼ିବେ, ଇଂଲିଶରୁ କାହାକୁ ପଢ଼ିଲେ ଆପଣ ସର୍ଟ ଟାଇମ୍ ପାଖାପାଖି ଆପଣଙ୍କୁ ଗୋଟେ 90 ଡେଜ୍ର ପ୍ଲାନିଂ କରିବାକୁ ପଡ଼ିବ। ଏଇ 90 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ପୁରା କମ୍ପ୍ଲିଟଲି ହେଇଯିବାର ବହୁତ ପସିବିଲିଟି ଅଛି। ତେଣୁକରି ଏଇ ସର୍ଟ ପିରିୟଡ଼ରେ କାହାକୁ ପଢ଼ିବେ, କାହାକୁ ସ୍କିପ୍ କରିବେ, ସେଇଟା ମୁଁ କହୁଛି, ଡିଟେଲ୍ ଦେଖନ୍ତୁ। ଆଉ ପିଲାମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଟିକେ ଆକୁ ସେୟାର ସବସ୍କ୍ରାଇବ୍ କରନ୍ତୁ। ଦେଖ ପିଲାମାନେ, ଫାଷ୍ଟ ତ ମୁଁ ଆପଣଙ୍କୁ କହିଦେଲି, ଆଉ ପୂର୍ବରୁ ଦେଖେଇଦେଲି କ'ଣ ନା ଆପଣ ସିଲାବସ୍ଟା ଦେଖିଦେଲି। ସିଏ ସିଲାବସ୍ରେ ଡିଟେଲ୍ ମେନସନ୍ କରିନି ଯେ କେଉଁ ଟପିକ୍ରୁ କ'ଣ ପଡ଼ିବ। ଯେହେତୁ ସେ କିଛି ମେନସନ୍ କରିନି, ମୁଁ ଆପଣଙ୍କୁ ଏଇଠି ଗୋଟିଏ ସେପାରେଟ୍ ଲେଖିଦେଇଛି। ଫାଷ୍ଟ ତା ପୂର୍ବରୁ ଜାଣିବା ପୂର୍ବରୁ ଏଇଠି ଟିକେ ଆପଣଙ୍କୁ କହିଦେଉଛି, 2023 ଆପଣ କେଉଁ ଟପିକ୍ରୁ କେତେ ଆସିଥିଲା ଆପଣଙ୍କର ଜିକେ ଆଉ କରେଣ୍ଟ ଆଫେୟାର। ଆଉ ଥରେ ମନେ ରଖ କହୁଛି, ଜିକେ ଆଉ କରେଣ୍ଟ ଆଫେୟାରରୁ ପାଖାପାଖି ଆପଣଙ୍କର 15ଟି କୋଶ୍ଚିନ୍ ଆସିଥିଲା। କେଉଁଥିରୁ ନା ଜିକେ ଆଉ କରେଣ୍ଟ ଆଫେୟାର। ଏ ଜିକେ କାହାକୁ ବେଶୀ ଆସିଥିଲା ନା ଆପଣଙ୍କର ଓଡ଼ିଶା ଜିକେ ଆଉ ଷ୍ଟାଟିକ୍ ଜିକେରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ଆସିଥିଲା। ଆଉ କ'ଣ ନା କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କର ଥିଲା କେତେ ନା 15 ମାର୍କ। ତା ବ୍ୟତୀତ ଆପଣ ଗୋଟେ କହିଥିଲି ଜଷ୍ଟ ପୂର୍ବରୁ, କ'ଣ କହିଥିଲି ନା ସିଚୁଏସନାଲ୍ ଆୱାରନେସ୍, କେଉଁଟା ନା ସିଚୁଏସନାଲ୍ ଆୱାରନେସ୍, ସେଥିରୁ ମଧ୍ୟ କେତେ ମାର୍କ ଆସିଥିଲା ନା 15 ମାର୍କ। ଏଇଠି ଆପଣ କ'ଣ ହେଇଗଲା ନା 30 ଟୋଟାଲି ପାଇଗଲେ କେଉଁଥିରେ ନା ଜିକେ। ଏ ଦୁଇଟା ହେଉଛି ଆପଣଙ୍କର ଜିକେ ପାର୍ଟ।
ଜିକେ ପାର୍ଟରୁ ଆପଣ ପାଇଗଲେ 30 ମାର୍କ 100ରୁ। କେଉଁଥିରେ ନା ଜିକେ, କରେଣ୍ଟ ଆଫେୟାର ଆଉ ସିଚୁଏସନାଲ୍ ଆୱାରନେସ୍, ଆପଣଙ୍କର ଏଇଠି 30 ମାର୍କ ଆସିଗଲା। ନେକ୍ସଟ କ'ଣ? ତାମାନେ ଆପଣ ଏଇଠି ନିଜକୁ କ'ଣ ନା ଜିକେରେ ଅଧିକା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଜିକେ ପାଇଁ ମୁଁ ରେଗୁଲାର ବେସିସ୍ରେ ଆପଣଙ୍କର କାଲିଠାରୁ କ୍ଲାସ୍ ପ୍ରୋଭାଇଡ଼ କରିବି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ରାତିରେ ଆମେ କ'ଣ କରିବା? କୁଇଜ୍ ଦେବା ଏବଂ ଜିକେ ମୁଁ ଆପଣଙ୍କୁ ବେଷ୍ଟ ୱେରେ ପଢ଼ିବି। ଯେଉଁମାନେ ତ ଆପଣ କ୍ଲାସ୍ ପଢ଼ିଥିଲେ ଜାଣିଥିବେ, ଯେଉଁମାନେ ନ ପଢ଼ିଛନ୍ତି ଆପଣ ଦୁଇ ତିନିଟା କ୍ଲାସ୍ କରନ୍ତୁ, ଜାଣିପାରନ୍ତୁ ଯେ ପାଠର ଶୈଳୀଟା କିପରି। ତାପରେ ଆପଣଙ୍କ ପ୍ରଶ୍ନ କ'ଣ ନା କମ୍ପ୍ୟୁଟର। ସାର୍, କମ୍ପ୍ୟୁଟର ଆସିବ କି ଓଡ଼ିଶା ପୋଲିସରେ? 2022ରେ ଆପଣ ଯେଉଁ ଓଡ଼ିଶା ପୋଲିସ ଯିଏ ଆପଣ 2022 କଣ୍ଡକ୍ଟ କରିଥିଲା, ଆକୁ ମଧ୍ୟ ସେଇ ଏଜେନ୍ସି କଣ୍ଡକ୍ଟ କରିବ। କମ୍ପ୍ୟୁଟରରୁ ମଧ୍ୟ ଆପଣଙ୍କର କେତେ ଆସିବ ନା 15 ମାର୍କ ଆସିଥିଲା। ରିଜନିଂ, ମ୍ୟାଥ୍, ରିଜନିଂରୁ ଆପଣ ଆସିଥିଲା 15 ମାର୍କ, ମ୍ୟାଥ୍ରୁ ମଧ୍ୟ ଆପଣ ଆସିଥିଲା 15 ମାର୍କ। ଆଉ କ'ଣ କ'ଣ ରହିଗଲା ନା ଆଉ ରହିଗଲା ଓଡ଼ିଆ ରହିଗଲା। ଓଡ଼ିଆରୁ ପାଖାପାଖି ଆପଣଙ୍କର 10 ମାର୍କ ଆସିଥିଲା ଆଉ ଇଂଲିଶରୁ ଆପଣ ଆସିଥିଲା କେତେ ନା ପାଖାପାଖି 15 ମାର୍କ। ଆପଣ ଛଅଟି ଟପିକ୍ ପଢ଼ିବେ। ଗୋଟିଏ ରହିଲା ଓଡ଼ିଆ, ପଢ଼ିବାକୁ ବାଧ୍ୟ, 10 ମାର୍କ ଆଉଛି। ଇଂଲିଶ ପଢ଼ିବେ, ସେଥିରୁ 15 ମାର୍କ ଆସିଥିଲା। ଜିକେ ପଢ଼ିବେ, କରେଣ୍ଟ ଆଫେୟାର ଆଉ ଏ ଯେଉଁ ସିଚୁଏସନାଲ୍ ଆୱାରନେସ୍, ଏଥିରୁ 30 ମାର୍କ। ଏମିତି ଯଦି ଆପଣ ଟୋଟାଲି କମ୍ବାଇଣ୍ଡ କରିଦେବେ, ଆପଣ ଏଇଠି 100 ମାର୍କ ହେଇଯାଉଛି। ଇଏ କହୁଛି କାହାର ନା 2022ରେ ଏଇପରି ଆସିଥିଲା ଆଉ 2024ରେ ସେଇ ଏଜେନ୍ସି ଯେହେତୁ କରୁଛି, ଆମେ ଏଇ ଫର୍ମାଟ୍ରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ଏଇ 90 ଦିନ ଭିତରେ। ଆଉ ଏଇ ଯେଉଁ ଦୁଇଟା ଜିକେ ହଉ, ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ପାଇଁ ମୁଁ ଆପଣଙ୍କୁ ପଢ଼େଇବି, ପୁରା ବେଷ୍ଟ ୱେରେ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିକି ପଢ଼େଇବି। ତା ଛଡ଼ା ପିଲାମାନେ, ଆପଣଙ୍କୁ ଓଡ଼ିଆ ଗ୍ରାମାରରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଓଡ଼ିଆରେ ଆପଣଙ୍କର ପ୍ୟାସେଜ୍ ପଡ଼ିବ, ଟ୍ରାନ୍ସଲେସନ୍ ମଧ୍ୟ ପଡ଼ିବ। ଏ ଯେଉଁ ଦେଇଛି 20 ମାର୍କ, ଏଗୁଡ଼ା ନୁହଁ ଆପଣଙ୍କର ଓଡ଼ିଆ। ଏଇଟା ମୁଁ ଏସ୍ଆଇର ସିଲାବସ୍ ଦେଖାଉଛି। ବାକି ଆପଣଙ୍କର ଏଇ ଯେଉଁ ଓଡ଼ିଆ ଗ୍ରାମାରରେ ଆପଣଙ୍କର ପ୍ୟାସେଜ୍ ପଡ଼ିବ, ଆପଣ ଭୋକାବ ପଡ଼ିବ। ଭୋକାବ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପଡ଼ିବ ନା ବିପରୀତ ଶବ୍ଦ ପଢ଼ିବେ, ପତି ଶବ୍ଦ ପଢ଼ିବେ, ରୂଢ଼ି ଲୋକବାଣୀ ପଢ଼ିବେ, ଛନ୍ଦ ଆଉ ଏକପଦୀକରଣ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏତିକି ଆପଣ ମୋଷ୍ଟ ଦେଖିବେ। ଯଦି ଓଡ଼ିଆ ଗ୍ରାମାର ଆପଣ ପଢ଼ୁଛନ୍ତି, ତାହେଲେ ବିପରୀତ ଶବ୍ଦ, ପତି ଶବ୍ଦ, ରୂଢ଼ି ଲୋକବାଣୀ, ଏକବାଣୀ, ଏକପଦୀକରଣ, ଆଉ ଆପଣ ରହିଲା କ'ଣ ନା ଶୁଦ୍ଧି ଅଶୁଦ୍ଧି, ଆଉ ଗୋଟିଏ କ'ଣ ରହିଲା ନା ଆପଣଙ୍କର ଛନ୍ଦ। ଏଇଥିରୁ କମ୍ପଲସରି ଆପଣଙ୍କର 4ରୁ 5 ମାର୍କରେ ଆସିବା କଥା ଆସିବ। ତାପରେ ଆସିବ, ଆପଣ ଯଦି ଦେଖିପାରିବେ, ଏଇ ଯେଉଁ ଶବ୍ଦ କେତେ ପ୍ରକାର, ପଦ କେତେ ପ୍ରକାର, କାରକ କ'ଣ, ବିଭକ୍ତି କ'ଣ, ସମାସ କ'ଣ, ଏ ସବୁତିକ ଆପଣ ଓଭରଲୁକ୍ କରିଯିବେ, ପଢ଼ିବେ। କିନ୍ତୁ ଏଇ ଯେଉଁ ପାର୍ଟଟା କହିଲି, ଭୋକାବ ପାର୍ଟ, ଏଇଟା ହେଉଛି ଆପଣଙ୍କର କମ୍ପଲସରି, ଏଥିରୁ ଆସିବ। କମ୍ପ୍ଲିଟ୍ ହେଲା। ନେକ୍ସଟ ଏକ୍ସଟ୍ରା ପଏଣ୍ଟ କ'ଣ? ଏକ୍ସଟ୍ରା ପଏଣ୍ଟ ହିସାବରେ ଆପଣ ଧ୍ୱନି ଦେଖିବେ, କୃଦନ୍ତ ଦେଖିବେ ଆଉ ସନ୍ଧିଟା ପିଲାମାନେ ଦେଖିବେ। ଏଇ ସନ୍ଧିଟା ମୋଷ୍ଟ ଆସିବ, ସନ୍ଧି ବି ଆପଣ ଦେଖିପାରିବେ। ଓଡ଼ିଆର ଏତିକି ଦେଖନ୍ତୁ। ଆଉ ଥରେ ଓଡ଼ିଆ କହୁଛି, ଆପଣ ବାକ୍ୟ ଦେଖିବେ, କ୍ରିୟା ଦେଖିବେ, ପଦ ଦେଖିବେ, ଯେମିତି ବିଶେଷ୍ୟ କ'ଣ, ବିଶେଷଣ କ'ଣ, ଅବ୍ୟୟ କ'ଣ, ବିଶେଷଣ କେତେ ପ୍ରକାର, ବିଭକ୍ତି କ'ଣ, କାରକ କ'ଣ, ଆଉ କ'ଣ ରହିଲା ନା ସମାସ। ଏହା ବାଦ ଆପଣ ଭୋକାବ ପାର୍ଟକୁ ବେଶୀ ଧ୍ୟାନ ଦେବେ। ନେକ୍ସଟ ପାର୍ଟ ଦେଖିବା କ'ଣ, ଇଂଲିଶରୁ କ'ଣ ପଢ଼ିବେ। ଏଇ ଓଡ଼ିଆରେ 2010ରେ କେତେ ମାର୍କ ଆସିଥିଲା ନା 10 ମାର୍କ ଏଇଥିରୁ ଆପଣଙ୍କର ପଡ଼ିଥିଲା। ଓଡ଼ିଆରେ 2022 ଯେଉଁ ହେଇଥିଲା ସିଭିଲ୍ କନଷ୍ଟେବଳ, 10 ମାର୍କ ଆସିଥିଲା। ନେକ୍ସଟ ଦେଖିବା କ'ଣ ନା ଇଂଲିଶ। ଏଇ ଇଂଲିଶରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର 15 ମାର୍କ ପଡ଼ିଥିଲା। ଇଂଲିଶରେ ଆପଣ କମ୍ପଲସରି ଗୋଟିଏ ପ୍ୟାସେଜ୍ ପାଇବେ। ଆଉ କ'ଣ ନା ଏଇ ଯେଉଁ ଭୋକାବ ପାର୍ଟ ଆପଣ ଦେଖିବେ, ଯଦି ହେଉଛି ତ ବେଟର୍, ନ ନାହିଁ ଆପଣଙ୍କୁ ସହଜ କେଉଁଟା ଲାଗିବ? Direct, indirect, active passive, subject verb agreement, tense, article, preposition, verb, conjunction. ଏଇ 10ଟା ହେଉଛି ଆପଣଙ୍କ ପାଇଁ ଇଜି ଟପିକ୍, ଯେଉଁଟାକି ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ଫାଷ୍ଟ ମୁଁ କହିବି ଏଇ 10ଟା ଆଗେ ଦେଖନ୍ତୁ। ଏଇ 10ଟା ଯଦି କ୍ଲିୟର ହେଇଯାଉଛି, ନେକ୍ସଟ ଆପଣ ଏଇଗୁଡ଼ା ଦେଖିପାରିବେ। Noun, pronoun, adverb, fill in the blank, error, ଏ ଯେଉଁ 10ଟା ଯଦି ଆପଣ କରିଦେଲେ, ଏଇ 10ଟା ପାର୍ଟ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଏଇ ଯେଉଁ ପାର୍ଟଟା ଆପଣ ପୁରା ଆରାମରେ କରିପାରିବେ, କିଛି ନାହିଁ। କ'ଣ ନା ପୁରା ଆରାମରେ କରିପାରିବେ। ମସ୍ତ ହେଲା। ନେକ୍ସଟ ଗଲା ଇଂଲିଶ। ଇଂଲିଶରେ ଆପଣ 15 ମାର୍କ ଆସିଥିଲା। ନେକ୍ସଟ କ'ଣ ଦେଖିବା ନା ଜିକେ। ଏଇ ଯେଉଁ ଜିକେ ପାର୍ଟରୁ ଏଗୁଡ଼ା ପିଲାମାନେ କେତେ କ'ଣ ପଡ଼ିଥିଲା ସେଇଟା ଛାଡ଼ି ଦିଅନ୍ତୁ। ଏଗୁଡ଼ା କିଛି ଦେଖନ୍ତୁନି, ଏଗୁଡ଼ା କିଛି ଦେଖନ୍ତୁ, କେଉଁଠି କ'ଣ ପଡ଼ିଥିଲା କିଛି ନାହିଁ। ଏଇ ଜିକେ ପାର୍ଟରେ ତୁମର କ'ଣ କ'ଣ ରହୁଛି? କ'ଣ ପାଇଁ ନା ଜିକେରେ ତୁମର ଆସିଥିଲା 15 ମାର୍କ। କେତେ ମାର୍କ ଆସିଥିଲା? 15 ମାର୍କ। ଏ ଜିକେ ହେଉଛି ତୁମର ଟର୍ଣ୍ଣିଂ ପଏଣ୍ଟ। କେତେବେଳେ 15 ଆସିପାରେ, କେତେବେଳେ 20 ଆସିପାରେ। ଏଇ ଯେଉଁ ଜିକେରେ କ'ଣ ରହୁଛି? ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ପଲିଟି ରହୁଛି, ସାଇନ୍ସ ରହୁଛି, ଇକୋନୋମିକ୍ ରହୁଛି, ଷ୍ଟାଟିକ୍ ଜିକେ ରହୁଛି, କରେଣ୍ଟ ଆଫେୟାର ରହୁଛି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଟିକେ ଏଇ ଯେଉଁ ଷ୍ଟାଟିକ୍ ଜିକେ 6 ନମ୍ବର ପଏଣ୍ଟ ଦେଇଛି, ଷ୍ଟାଟିକ୍ ଜିକେ ପ୍ରତି ଟିକେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ତା ବାଦ ଆପଣ ହିଷ୍ଟ୍ରି ଓଭରାଲ୍ ଉପରୁ ଉପରୁ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କ ହାତରେ ଖୁବ୍ କମ୍ ସମୟ। ଆଗେ ପ୍ରଥମେ ଆପଣ ଉପରୁ ଉପରୁ ଦେଖନ୍ତୁ ହିଷ୍ଟ୍ରି, ପଲିଟି ଟିକେ ଉପରୁ ଉପରୁ ପଢ଼ି ସାରିଲା ପରେ ଯଦି ଟାଇମ୍ ମିଳୁଛି ଭିତରକୁ ଯାଆନ୍ତୁ। କିନ୍ତୁ ଷ୍ଟାଟିକ୍ ଜିକେ ଆପଣ ଯେତେ ପାରୁଛନ୍ତି ସେତେ ଆପଣ ଭିତରକୁ ଯାଆନ୍ତୁ ବା ମନେ ରଖନ୍ତୁ। ଷ୍ଟାଟିକ୍ ଜିକେରୁ ଆପଣଙ୍କର ଅଧିକା କୋଶ୍ଚିନ୍ ଆସିବ। ଆଉ ଷ୍ଟାଟିକ୍ ଜିକେର ମଧ୍ୟ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ପିଲାମାନେ, ଯଦି କ୍ଲାସ୍ ମୋର ଆପଣ ଭଲ ଲାଗିବ, ଆପଣ ସମସ୍ତେ ସେୟାର କରନ୍ତୁ। ଆଉ ସମସ୍ତଙ୍କୁ ମୁଁ କହୁଛି, ରେଗୁଲାର ବେସିସ୍ରେ ଆପଣ ଯେଉଁମାନେ ମୋର କ୍ଲାସ୍ ନେଇଛନ୍ତି ବା ଆଗରୁ ଦେଖିଛନ୍ତି, ମୋର କ୍ଲାସ୍ଟି କେମିତି ଲାଗେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ'ଣ ନା ରିଜନିଂ। ରିଜନିଂରେ ମଧ୍ୟ ଆପଣଙ୍କର 15 ମାର୍କ ଆସିଥିଲା। ଏଇ ସବୁ ପାର୍ଟ କ'ଣ ନା coded, decoded, missing series, odd out, blood relation, ranking, statement assumption, ଏ ସବୁତିକ ଆପଣଙ୍କର ରିଜନିଂରେ ପଡ଼ିବ। ଗୋଟିଏ ଗୋଟିଏ ହଉ ପଛେ ପଡ଼ିବ। ନେକ୍ସଟ ହେଉଛି କମ୍ପ୍ୟୁଟର। ଏଇ ଯେଉଁ ପିଲାମାନେ ତୁମ ମନରେ ଡାଉଟ୍ ଥିବ, ସାର୍ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସିବ କି? ଦେଖ, ପ୍ରିଭିୟସ୍ ଇୟର୍ 15 ମାର୍କ କୋଶ୍ଚିନ୍ କମ୍ପ୍ୟୁଟରରୁ ଆସିଛି। ଏଇଥର ମଧ୍ୟ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସିବା କଥା ହିଁ ଆସିବ। କମ୍ପ୍ୟୁଟର କୋଶ୍ଚିନ୍ ଆସିବ କ'ଣ ନା MS office. ଏଇ ଅଫିସରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏଇ ତିନିଟା ଆଗେ ତୁମେ ଧ୍ୟାନର ସହିତ ଫାଷ୍ଟ ତିନିଟା ଆଗେ କର, ତାପରୁ ଫଣ୍ଡାମେଣ୍ଟାଲ। ଏତିକି କିଛି କରିସାରିଲା ପରେ ଇଣ୍ଟରନେଟ୍ ଦେଖିପାରିବ, ଅପରେଟିଂ ସିଷ୍ଟମ୍ ଯିବ, MS ଆକ୍ସେସ୍କୁ ଯିବ। ବାସ୍, କମ୍ପ୍ୟୁଟର ଆପଣ କ୍ଲିୟର ହେଇଗଲା। କମ୍ପ୍ୟୁଟରରୁ ଆଉ ଥରେ କହୁଛି, ଆପଣଙ୍କର 15 ମାର୍କର କୋଶ୍ଚିନ୍ ଆସୁଛି, ଏଇଟା ମଧ୍ୟ ଆସିବ। ନେକ୍ସଟ କୋଶ୍ଚିନ୍ ପିଲାମାନେ, ଏଇ ଯେଉଁ ହିଷ୍ଟ୍ରିର କାହାକୁ ଦେଖିବ? ପିଲାମାନେ, ହିଷ୍ଟ୍ରିର ତୁମେ କାହାକୁ ଦେଖିବ? ସାର୍, ଆମେ କ'ଣ ହିଷ୍ଟ୍ରି ସବୁତିକ ପଢ଼ିବୁ କି? ନାଇଁ, ସବୁତିକ ମୁଁ ପଢ଼ିବାକୁ କହୁନି। ଆନସେଣ୍ଟ ହିଷ୍ଟ୍ରି ଯେଉଁ ଦେଖିବ, ତାହାର ଫାଉଣ୍ଡର ଦେଖିବ ଆଉ କ୍ୟାପିଟାଲ ଦେଖିବ। ଆନସେଣ୍ଟ ହିଷ୍ଟ୍ରିର ଯେଉଁ ବୁକ୍ ଆଉ ଟାଇଟେଲ୍, ଧର ଇଣ୍ଡିକା ନାମକ ବୁକ୍ କିଏ ଲେଖିଥିଲେ, ଏଇ ଟାଇପ୍ର। ଆଉ ସବୁଠୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ହେବ IVC, Indus Valley civilization ଦେଖିବ। ବେଦିକ ପିରିୟଡ଼, ଋକ୍ ବେଦ କ'ଣ, ସାମ ବେଦ କ'ଣ, ଯଜୁର୍ବେଦ କ'ଣ, ବା ସବୁଠାରୁ ଓଲ୍ଡେଷ୍ଟ ବେଦର ନାମ କ'ଣ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆସେ। ବୁଦ୍ଧିଜିମ୍, ଜୈନଜିମ୍ ଆଉ କ'ଣ ନା ଟାଇଟେଲ୍ ବୁକ୍। ଏଇ ଯେଉଁଟା ଧର କହିଲି, ଇଣ୍ଡିକା କିଏ ଲେଖିଥିଲା, ଆପଣ ଯଦି ପଚାରିବ ଇଣ୍ଡିକା ବହିକୁ କିଏ ଲେଖିଥିଲା, ବା ଆପଣଙ୍କର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ବହି କିଛି ଅଛି ତାକୁ ସବୁ କିଏ ଲେଖିଥିଲା, ଏ ଟାଇଟେଲ୍ ବୁକ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଦେଖିବ। ବୁଦ୍ଧିଜିମ୍, ବୁଦ୍ଧଙ୍କର ଯେଉଁ କରିଥିଲେ, ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ମାଆଙ୍କ ନାମ କ'ଣ, ସିଏ ଯେଉଁ ଫାଷ୍ଟ ସାରନାଥ କେଉଁଠି ଦେଇଥିଲେ, ଏଇ କୋଶ୍ଚିନ୍ ଗୁଡ଼ା ବୁଦ୍ଧଙ୍କର ମଧ୍ୟ ଆସିବ, ଦେଖିବେ। ବାସ୍, ଏତିକି ଦେଖ। ଆଉ ମେଡ଼ିଭାଲର ଆପଣ ଦିଲ୍ଲୀ ସୁଲତାନ ଆଉ ମୋଗଲ ଏମ୍ପାୟାର, ଏଇ ଦୁଇଟା ଟପିକ୍ ଦେଖ, ବେଶୀ କିଛି ଯାଆନ୍ତୁନି। ତାପରେ ଯେତେବେଳେ ମଡ଼ର୍ଣ୍ଣକୁ ଯିବେ, ଆପଣ INC ବାବଦରେ କିଛି ନଲେଜ ଥିବା ଦରକାର। ତାପରେ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ, ମାନେ 1885ରୁ 1947 ମଧ୍ୟରେ କ'ଣ କ'ଣ ହେଇଥିଲା, କିଏ ଆସିଲା, କ'ଣ ହେଲା, ଆପଣ ବଙ୍ଗ ବିଭାଜନ କେବେ ହେଲା, ଆପଣ ସ୍ୱଦେଶୀ ମୁଭମେଣ୍ଟ କେବେ ହେଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଲା, ଏଇ ଯେଉଁ ଡେଟ୍ ହଉ, କିଏ କରିଥିଲା, ଆକୁ ସବୁ ମନେ ରଖିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଗଭର୍ଣ୍ଣର ଜେନେରାଲ ଭାଇସରାୟ, କେଉଁ ଗଭର୍ଣ୍ଣର ସମୟରେ କ'ଣ ହେଇଥିଲା କୋଶ୍ଚିନ୍ ଆସିବ, ଯେ ଲର୍ଡ଼ ୱିଲିୟମ ବେଣ୍ଟିଂ ବା ରେଲୱେ ଲାଇନ୍ କାହା ସମୟରେ ଆଇଥିଲା, ଟେଲିଗ୍ରାଫ ଲାଇନ୍ କାହା ସମୟରେ ଆଇଥିଲା, ୟାକୁ ମଧ୍ୟ ଟିକେ ଆପଣ ମନେ ରଖିବେ। ନେକ୍ସଟ କ'ଣ ନା ସୋସିଆଲ ରିଫର୍ମ, ମାନେ ଆପଣଙ୍କର ଯେଉଁ ରହିଲା ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ଏହାର କିଏ ଫାଉଣ୍ଡର, କିଏ କ'ଣ, ଆକୁ ଟିକେ ଦେଖିବେ। ଆଉ ବ୍ୟାଟେଲ୍, କାହା କାହା ମଧ୍ୟରେ ବ୍ୟାଟେଲ୍ ହେଇଥିଲା, ତାକୁ ପିଲାମାନେ ଦେଖିବେ। ଏତିକି ସରିଲା। ନେକ୍ସଟ କ'ଣ ନା ଜୋଗ୍ରାଫି। ଜୋଗ୍ରାଫିର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ଏତିକି ଦେଖିବ। Solar system, soil, atmosphere, river system, longitude, latitude, Himalaya mountain range, national park ହେଉଛି ଏଇଟା ଆପଣଙ୍କର ଷ୍ଟାଟିକ୍ ଜିକେରେ ପଡ଼ିବ। ଯେତେ ପାରୁଛ ଷ୍ଟାଟିକ୍ ଜିକେ ପ୍ରତି ଚାଲ, ଆପଣଙ୍କର 100% କ୍ଲିୟର ହେବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପଲିଟି। ପଲିଟି ମଧ୍ୟ ଆପଣଙ୍କର ପଡ଼ିବ। ପଲିଟିର ଇମ୍ପୋର୍ଟାଣ୍ଟ କ'ଣ? କନଷ୍ଟିଟ୍ୟୁସନ୍ ଗୋଟେ ଇମ୍ପୋର୍ଟାଣ୍ଟ, ସେଥିରୁ ପଡ଼ିବ। ପଞ୍ଚାୟତ ରାଜ ସିଷ୍ଟମ୍ ସେଥିରୁ ପଡ଼ିବ। DPSPରୁ ପଡ଼ିବ। ଆର୍ଟିକିଲ୍ ଆମେଣ୍ଡମେଣ୍ଟ ଯେ ପଡ଼ିବ ଆପଣଙ୍କର ମନି ବିଲ୍ କେତେ ଆର୍ଟିକିଲ୍, ଫାଇନାନ୍ସ ଲାଗିଲା କେତେ, ଷ୍ଟେଟ୍ ଏମର୍ଜେନ୍ସି କେତେ, ଏଇ ଆର୍ଟିକିଲ୍ ମଧ୍ୟ ଆପଣ ଦେଖିବେ। ତା ଛଡ଼ା ବରଡ଼ ଫିଚର୍, ଆମେ DPSP କେଉଁଠୁ ଆଣିଛେ, ଆମେ ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଠୁ ଆଣିଛେ, ଏଇଗୁଡ଼ା ଦେଖିବ। ତାପରେ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍, ଆମର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, କେଉଁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରେ କ'ଣ, ଅନଟଚେବିଲିଟି କେତେତମ ଆର୍ଟିକିଲ୍, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ପଲିଟିରେ ମଧ୍ୟ ଦେଖିବେ। ଏଇ ପିଲାମାନେ ଯଦି କହିବ ଏ PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ତୁମମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ଷ୍ଟାଟିକ୍ ଜିକେ। ବାସ୍, ଏଇଠି ଆସିଗଲା ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେରେ ତୁମେ କ'ଣ କ'ଣ ପଢ଼ିବ? ଫାଷ୍ଟ ତ ଓଡ଼ିଶାର ଯେତେ ଷ୍ଟାଟିକ୍ ଜିକେ ଅଛି ତୁମେ ପଢ଼ିବ। ଆଉ ଓଡ଼ିଶାର ଆପଣଙ୍କର ମୁଁ କାଲି କ୍ଲାସ୍ ଆରମ୍ଭ କରିଦେବି ଓଡ଼ିଶା ଜିକେର। ଷ୍ଟାଟିକ୍ ଜିକେର ନ୍ୟୁ ଆପଏଣ୍ଟମେଣ୍ଟ, ଯେଉଁମାନେ ବର୍ତ୍ତମାନ ନ୍ୟୁ ନ୍ୟୁ ଆପଏଣ୍ଟମେଣ୍ଟ ଅଛନ୍ତି, ତାକୁ ଟିକେ ମନେ ରଖିବ। ସ୍ପୋର୍ଟସରେ ଆପଣ ଏବେ ଇମ୍ପୋର୍ଟାଣ୍ଟ ହେବ କେଉଁଟା ନା ଆପଣ ଯେହେତୁ ପାରା ଅଲମ୍ପିକ୍ ଆଉ ଅଲମ୍ପିକ୍ ଦୁଇଟା ଥିଲା, ତାକୁ ମଧ୍ୟ ଦେଖିବେ। ଡେଜ୍ ଥିମ୍, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିବ। ସୁପରଲେଟିଭ୍, ସୁପରଲେଟିଭ୍ ମାନେ କ'ଣ ନା ଫାଷ୍ଟ ଆମର ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର କିଏ, ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ, ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଫ୍ India କିଏ, ଫାଷ୍ଟ ଏଜୁକେସନ୍ ମିନିଷ୍ଟର କିଏ, ଏଇ ଯେଉଁ ସୁପରଲେଟିଭ୍ ଏଇଟା ଦେଖିବେ। ତାପରୁ ଆୱାର୍ଡ଼ ଆଉ ଅନର୍, ନ୍ୟାସନାଲ୍ ପାର୍କ ତ କହିଲେ, ଆଉ ଗୋଟେ କ'ଣ ନା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ପଡ଼ିବ? ୟୁଏନ୍ଓର ହେଡ଼କ୍ୱାର୍ଟର କେଉଁଠି, ଆଇଏଲ୍ଓର ହେଡ଼କ୍ୱାର୍ଟର କେଉଁଠି, ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର କେଉଁଠି, WHO, World Health Organization, ଏହାର ହେଡ଼କ୍ୱାର୍ଟର କେଉଁଠି, କେବେ ସ୍ଥାପନା ହେଇଥିଲା, ଆକୁ ମଧ୍ୟ ଆପଣ ଦେଖିବେ। ଏଇଟା ହେଉଛି ଷ୍ଟ୍ରାଟେଜିକରେ। ନେକ୍ସଟ ପାର୍ଟ ହେଉଛି ଇକୋନୋମିକ୍। ଆଉ ଏଇଟା ରହିଲା ଇକୋନୋମିକ୍ର ଖାଲି ତିନି ଚାରିଟି ଟପିକ୍ ରଖିଛି। ଗୋଟିଏ ହେଉଛି 5 ଇୟର୍ ପ୍ଲାନ୍, ଆଉ ଗୋଟେ ହେଉଛି ରିଭଲ୍ୟୁସନ୍। ରିଭଲ୍ୟୁସନ୍ କ'ଣ ପଚାରିବ, ଗ୍ରେ ରିଭଲ୍ୟୁସନ୍ କ'ଣ, ଗ୍ରୀନ୍ ରିଭଲ୍ୟୁସନ୍ କ'ଣ, କାହାକୁ କୁହାଯାଏ, ଏ ରିଭଲ୍ୟୁସନ୍ ରଖିବ। ବା 5 ଇୟର୍ ପ୍ଲାନ୍ରେ ପଚାରିବ, ଏଇ ଯେଉଁ ସ୍କିମ୍ଟା କେଉଁ 5 ଇୟର୍ ପ୍ଲାନ୍ ହେଇଛି, ବା ଯଦି ସିମ୍ପଲ୍ କୋଶ୍ଚିନ୍ ପଚାରିଦେବ, ସିକ୍ସଥ 5 ଇୟର୍ ପ୍ଲାନ୍ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲା, ଆକୁ ଟିକେ ଦେଖିବେ। ଦେଖ, ମୋର କହିବାର ଟପିକ୍ ଦେଖ, ପିଲା ଟିକେ ଡେରି ହଉ, ଆପଣ ସିଲାବସଟା ଲେନ୍ଦି ହଉ, ମୋ କହିବା କଥା ମୁଁ ବୁଝିପାର, ମୁଁ ପୁରା ଏକ୍ଜାମ୍ପଲ୍ ଦେଇ ବୁଝାଉଛି କେଉଁ ଟାଇପ୍ର କୋଶ୍ଚିନ୍ କେମିତି ଆସିବ, ଆଉ ଏଇ ଟାଇପ୍ର ହିଁ ମୁଁ ପଢ଼େଇବି। ଆଉ ରହିଲା ବାକି ସାଇନ୍ସ। ସାଇନ୍ସ ଯଦି ତୁମ ଦ୍ୱାରା ହେଉଛି ହେଉଛି, ନହେଲେ ନାହିଁ। ଏଇଟା ହେଉଛି ସାଇନ୍ସର, ଆପଣମାନେ ପଢ଼ିବେ, ନହେଲେ ନାହିଁ ସ୍କିପ୍ କରିଦେବ, ଅଦରୱାଇଜ୍ ସ୍କିପ୍ କରିଦେବ, କିଛି ନାହିଁ। ସାଇନ୍ସରୁ ଗୋଟେ ଦୁଇଟି କୋଶ୍ଚିନ୍ ଆସିବ, ସ୍କିପ୍ କରିଦିଅ। ବାକି ରହିଲା ଆପଣଙ୍କୁ ଏଇ ଯେଉଁ ସିଲାବସରେ ମୁଁ ଟୋଟାଲି 100 ମାର୍କର କହିଦେଲି, କେଉଁଠୁ କ'ଣ ପଡ଼ିଛି, କେଉଁଠୁ କ'ଣ ଆସିଥିଲା, ଡିଟେଲ୍ କହିଲି। ଯଦି ବୁଝିପାରୁନ ମୋତେ କୁହ କ'ଣ ଅସୁବିଧା ହେଉଛି। ଆଉ ସମସ୍ତଙ୍କୁ ଅନୁରୋଧ, ଟେଲିଗ୍ରାମରେ ଜଏନ୍ ହୁଅ। ଆଉ କ୍ଲାସ୍ଟି ଷ୍ଟାର୍ଟ କରିବି କି? ଯଦି ହଁ କହିବ, କମେଣ୍ଟରେ ସମେତ ଲେଖନ୍ତୁ, ନାଇଁ ସାର୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଲାସ୍ଟି ଷ୍ଟାର୍ଟ କରିଦେବି। ବାସ୍, ଓଭରାଲ୍ ଭିଡ଼ିଓ ଥିଲା ଏତିକି, ପୁରା ଡିଟେଲ୍ ସିଲାବସ୍ କହିଲି। ବା ଯଦି ତୁମେମାନେ ଚାହୁଁଛ କେଉଁ ସିଲାବସ୍ କେଉଁ ସବଜେକ୍ଟରୁ କ'ଣ ପଢ଼ିବୁ, ଯଦି ଆହୁରି ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ମୁଁ ଆଉ ଗୋଟେ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ବନେଇଦେବି। ଆପଣ ସମସ୍ତେ ଟିକେ କମେଣ୍ଟ ଦିଅନ୍ତୁ। Thank you, thanks for watching.